ବିସ୍ଫୋରକ ଖଞ୍ଜିଥିଲେ ଦୁଇ ସୈତାନ। ଦିଲ୍ଲୀ ବ୍ଲାଷ୍ଟ ଘଟଣାରେ ନୂଆ ଅପଡେଟ୍। ଉମର କାରରେ ବିସ୍ଫୋରକ ଖଞ୍ଜିଥିଲେ ମେକାନିକ ଓ କମ୍ପାଉଣ୍ଡର। ଅଲ୍ ଫଲା ବିଶ୍ୱବିଦ୍ୟାଳୟ ସିସିଟିଭି ଫୁଟେଜରୁ ଆସିଛି ଏଭଳି ଏକ ସାଂଘାତିକ ତଥ୍ୟ। ଉମର ପାର୍କ କରିଥିବା କାର୍ ନିକଟରୁ ଏହି ଦୁଇ ଜଣଙ୍କୁ ଦେଖିବାକୁ ମିଳିଛି। ପାର୍କିଂ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜରୁ ଏହି ଦୁଇ ସନ୍ଦିଗ୍ଧଙ୍କୁ ଠାବ କରାଯାଇଛି। ତେବେ ଏହି ଦୁଇ ଜଣ ଉମରର ନିର୍ଦ୍ଦେଶରେ କାରରେ ବୋମା ଖଞ୍ଜିଥିବା ସନ୍ଦେହ କରୁଛି ପୋଲିସ। ସିସିଟିଭିକୁ ଯାଞ୍ଚ କରି ଦୁଇ ସନ୍ଦିଗ୍ଧକୁ ଖୋଜୁଛି ତଦନ୍ତକାରୀ ସଂସ୍ଥା। ଅନ୍ୟପଟେ ତିନି ଆଇଏସ୍ଆଇଏସ୍ ଏଜେଣ୍ଟକୁ ଗିରଫ କଲା ଗୁଜରାଟ ଏଟିଏସ୍। ଆତଙ୍କବାଦୀ ସମ୍ପୃକ୍ତି ନେଇ ଏହି ତିନି ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ଦିଲ୍ଲୀ କାର୍ ବିସ୍ଫୋରଣ ସ୍ଥାନରୁ ତିନିଟି 9 mm କ୍ୟାଲିବର କାର୍ତ୍ତୁସ, ଦୁଇଟି ଜୀବନ୍ତ ଏବଂ ଗୋଟିଏ ଖାଲି ସେଲ୍ ଉଦ୍ଧାର ହୋଇଛି। ଏହି କାର୍ତ୍ତୁସ ସାଧାରଣ ଲୋକଙ୍କ ବ୍ୟବହାର ପାଇଁ ନିଷିଦ୍ଧ ରହିଛି। ସାଧାରଣତଃ ସୁରକ୍ଷାକର୍ମୀ କିମ୍ବା ସ୍ୱତନ୍ତ୍ର ଅନୁମତି ପ୍ରାପ୍ତ ବ୍ୟକ୍ତି ଏହାକୁ ରଖିବାର ଅନୁମତି ମିଳିଥାଏ। ବିସ୍ଫୋରଣ ସ୍ଥାନରେ ଏହି କାର୍ତ୍ତୁସ କିପରି ପହଞ୍ଚିଲା, ତାକୁ ନେଇ ତଦନ୍ତ କରୁଛି ତଦନ୍ତକାରୀ ସଂସ୍ଥା।
ମାନେ ଅଛି ଅଲ୍ ଫଲା ୟୁନିଭର୍ସିଟିର ଗେଟ୍ ଆଗରେ। ଧୌଜ ଗାଁରେ ଅବସ୍ଥିତ ଏଇ ଅଲ୍ ଫଲା ୟୁନିଭର୍ସିଟିରେ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଡକ୍ଟର ମୁଜାମିଲ ଏଠି ଆରେଷ୍ଟ ହେଇଥିଲେ ଏବଂ ଡକ୍ଟର ଉମେର ମଧ୍ୟ ଏଇଠୁ ଆରେଷ୍ଟ ହେଇଥିଲା ଏବଂ ଏଇ ୟୁନିଭର୍ସିଟି ପାର୍କିଂ ଭିତରୁ ନିଶ୍ଚିତ ଭାବରେ କିଛି ଏକ୍ସପ୍ଲୋସିଭ୍ ନେଇକିରି ଅଲଫଲା ୟୁନିଭର୍ସିଟି ପାର୍କିଂରୁ ଯାଇଥିଲା ଉମେର ଦିଲ୍ଲୀରେ ଏବଂ ଦିଲ୍ଲୀରେ ବ୍ଲାଷ୍ଟ ହେଇଥିଲା। ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ଅଲଫଲା ୟୁନିଭର୍ସିଟିରୁ ପ୍ରାୟ 25ରୁ ଉର୍ଦ୍ଧ୍ୱ ଡକ୍ଟର ସେମାନେ ବର୍ତ୍ତମାନ ଆବସ୍କଣ୍ଡିଂ ଅଛନ୍ତି। ପୋଲିସ ତାଙ୍କୁ ନିଶ୍ଚିତ ଭାବରେ ଖୋଜୁଛି। ବାରମ୍ବାର ପୋଲିସ ଆସିକିରି ଅଲଫଲା ୟୁନିଭର୍ସିଟି ଭିତରେ ନିଶ୍ଚିତ ଭାବରେ ତାଙ୍କର ତଦନ୍ତ ଚଲେଇଛନ୍ତି। ଏଠାରେ ରହିଥିବା ବିଲ୍ଡିଂ ନମ୍ବର 17 ଏବଂ ରୁମ୍ ନମ୍ବର 13, ଯେଉଁଠିକି ରହୁଥିଲା ଡକ୍ଟର ମୁଜାମିଲ, ସେଟା ନିଶ୍ଚିତ ଭାବରେ ଆତଙ୍କୀଙ୍କର ଗୋଟେ ଆଡ୍ଡା ବୋଲି ହେଇଥିଲା। ଏଇ ଜାଗାରୁ ଡକ୍ଟର ସହିନ ନିଶ୍ଚିତ ଭାବରେ ଗିରଫଦାର ହେଇଥିଲେ ଏବଂ ଏଇ ପାଖରୁ କିଛି ଦୂରରୁ ନିଶ୍ଚିତ ଭାବରେ 3000 କିଲୋଗ୍ରାମର ଯେଉଁ ଆମୋନିୟମ ନାଇଟ୍ରେଟ୍ ଜବତ ହେଇଥିଲା। ଯେଉଁ ତାପରେ ନିଶ୍ଚିତ ଭାବରେ ବ୍ଲାଷ୍ଟ ପରେ ନିଶ୍ଚିତ ଭାବରେ ବହୁତ ଗିରଫଦାରୀ ଏଇ ଜାଗାରୁ ହେଇଛି। କିନ୍ତୁ ୟୁନିଭର୍ସିଟିର ଯେଉଁ ଭାଇସ୍ ଚାନ୍ସେଲର, ସେ ମନା କରିଛନ୍ତି ଯେ ଆତଙ୍କୀଙ୍କ ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ। ବର୍ତ୍ତମାନ ସମସ୍ତଙ୍କର କେନ୍ଦ୍ରବିନ୍ଦୁ ରହିଛି, ଯଦି ଆତଙ୍କର କେନ୍ଦ୍ରବିନ୍ଦୁ ଦିଲ୍ଲୀ ବ୍ଲାଷ୍ଟ ପରେ ଆମେ କହିବା, ନିଶ୍ଚିତ ଭାବରେ ଏଇ ଅଲଫଲା ୟୁନିଭର୍ସିଟି। ଏଠାରେ ନିଶ୍ଚିତ ଭାବରେ ଗତ 10 ଦିନ ହେଲାଣି ଏଠାରେ ମିଡ଼ିଆ ହଉ ବା ପୋଲିସ ହଉ, ତାଙ୍କର ଜମାବଡ଼ା ରହିଛି। ଇନଭେଷ୍ଟିଗେସନ୍ ଆଗକୁ ବଢ଼ୁଛି। ଏନ୍ଆଇଏ ତାର ଇନଭେଷ୍ଟିଗେସନ୍ କରିଛି ଏବଂ ଯେଉଁଭଳି ଭାବରେ ନୂଆ ନୂଆ ଖୁଲାସା ହେଉଛି, ଡକ୍ଟର ଉମେର ଏଇଠି ରହିଥିଲା, ଏଇଠି ଚାକିରି କରିଥିଲା ଏବଂ ଉମେର ନିଶ୍ଚିତ ଭାବରେ ଏଇଠାରୁ 360 କିଲୋଗ୍ରାମର ଆମୋନିୟମ ନାଇଟ୍ରେଟ୍ ନେଇ ଦିଲ୍ଲୀରେ ଯାଇକି ବିସ୍ଫୋରଣ କରିଥିଲା। ବର୍ତ୍ତମାନ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଯଦି ଆମେ ଦେଖିବା ଦିଲ୍ଲୀ ବିସ୍ଫୋରଣ ପରେ, ନିଶ୍ଚିତ ଭାବରେ ଅଲଫଲା ୟୁନିଭର୍ସିଟି। କ୍ୟାମେରାମ୍ୟାନ୍ ଔଚିତ୍ୟ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ଏବେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଇଏ ଅଲ୍ ଫଲା ୟୁନିଭର୍ସିଟି ଭିତରର ଦୃଶ୍ୟ ଆପଣ ଦେଖାଉଥିଲେ, କେଉଁଭଳି ଭାବରେ ଆତଙ୍କର ପ୍ଲାନିଂ ସେଇଠୁ ରଚାଯାଉଥିଲା, ମାଷ୍ଟର ପ୍ଲାନ୍ ସେଇଠୁ ରଚାଯାଉଥିଲା, ତାକୁ ମଧ୍ୟ ଆପଣ ବୁଝାଇ କହୁଥିଲେ ଆଶୁତୋଷ। କିନ୍ତୁ ଏ ଦିଲ୍ଲୀ ବ୍ଲାଷ୍ଟ କେସ୍ରେ ଗୋଟେ ପରେ ଗୋଟେ ଅପଡେଟ୍ ଲଗାତାର ଆସୁଛି ଏବଂ ଏବେ ଜଣାଯାଉଛି ଯେ ଉମରର କାରରେ ଯେଉଁମାନେ ବୋମା ଖଞ୍ଜିଥିଲେ, ଜଣେ କମ୍ପାଉଣ୍ଡର ଏବଂ ଆଉ ଜଣେ ମେକାନିକ୍, ସେମାନଙ୍କୁ ମଧ୍ୟ ଅଲ୍ ଫଲା ୟୁନିଭର୍ସିଟିର ପାର୍କିଂର ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି। ସେମାନଙ୍କୁ ବର୍ତ୍ତମାନ ଟ୍ରେସ୍ କରାଗଲାଣି କି? ପୋଲିସ ସେମାନଙ୍କୁ ଖୋଜିବା ପାଇଁ କ'ଣ ପଦକ୍ଷେପ ନେଉଛି ଆଶୁତୋଷ?
ଦେଖନ୍ତୁ, ବର୍ତ୍ତମାନ ପ୍ରତିଟି ମିନିଟ୍ରେ, ପ୍ରତିଟି ସେକେଣ୍ଡରେ ଯଦି ଆମେ ଅଲଫଲା ୟୁନିଭର୍ସିଟି କଥା ଦେଖିବା, ଯାହାଠୁ କି ବର୍ତ୍ତମାନ ମୁଁ ରିପୋର୍ଟିଂ କରୁଥିଲି, ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେଇ ଚାଲିଛି। କିଛି ସମୟ ପୂର୍ବରୁ ଏଠାରେ ମୁଁ ଯେତେବେଳେ ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି, ଆପଣ ଶୁଣିକିରି ଆଶ୍ଚର୍ଯ୍ୟ ହେବେ ଏଲିନା, ଜଷ୍ଟ ୟୁନିଭର୍ସିଟି ଠାରୁ 200 ମିଟର ଦୂରରେ ଉମେର ନବୀ, ଯିଏକି ମୁଖ୍ୟ ଆରୋପି, ଯିଏକି ବିସ୍ଫୋରଣ କରେଇକିରି ନିଜେ ଉଡ଼ିଯାଇଛି, ସିଏ 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ଗୋଟେ ମସଜିଦ ନିର୍ମାଣ କରୁଥିଲା, ଯେଉଁଟାକି ପ୍ରାୟ 80% ତାର କାମ କମ୍ପ୍ଲିଟ୍ ହେଇଛି। ଏଟା ତାର ଯେଉଁଭଳି ଭାବରେ କାର୍ଯ୍ୟକଳାପ ଥିଲା, ଡକ୍ଟର ଆଦିଲ ହଉ, ଡକ୍ଟର ମୁଜାମିଲ ହଉ, ବିଲ୍ଡିଂ ନମ୍ବର 17, ରୁମ୍ ନମ୍ବର 13ରେ ଯେଉଁଭଳି ଭାବରେ ତାଙ୍କର ଏଠି ଆଡ୍ଡା ହେଇଥିଲା, ଯେଉଁଭଳି ଭାବରେ ଏଇ ଯେଉଁ ଜାଗାରେ ମୁଁ ବର୍ତ୍ତମାନ ଅଛି ଧୌଜ ଗାଁରେ, ସେଠି ନିଶ୍ଚିତ ଭାବରେ 3000 କିଲୋ RDX। ଏଠିକାର ଲୋକମାନେ ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯଦି ସେଇ 3000 କିଲୋ RDA ସରି ଆମୋନିୟମ ନାଇଟ୍ରେଟ୍ ଏଠାରେ ବିସ୍ଫୋରଣ ହେଇଥାନ୍ତା, ତ ଇଏ ଧୌଜ ଗାଁ, ସେ ୟୁନିଭର୍ସିଟି ବହୁତ କିଛି କ୍ଷତି ହେଇଥାନ୍ତା। କିନ୍ତୁ ତାଙ୍କର ଟାର୍ଗେଟ ଥିଲା ଆପଣଙ୍କର ଦିଲ୍ଲୀ। ଯେଉଁଭଳି ଭାବରେ ଆପଣ ଦେଖିଲେ ସିସିଟିଭି ଫୁଟେଜ ଯେଉଁଟା କଳିଙ୍ଗ ଟିଭି ଆକ୍ସେସ୍ କରିଛି, ଜଣେ କମ୍ପାଉଣ୍ଡର, ଜଣେ ମେକାନିକ ଯେତେବେଳେ ସକାଳ 7ଟା ବେଳେ, 7ଟା ପରେ ଯେତେବେଳେ ଉମର ନବୀ 360 କିଲୋ ଆମୋନିୟମ ନାଇଟ୍ରେଟ୍ ଲୋଡ୍ କଲା I-20ରେ, ତାର 10 ମିନିଟ୍ ପୂର୍ବରୁ ନିଶ୍ଚିତ ଭାବରେ ଏଇ ମୋଟରସାଇକେଲରେ ଏଇ ଦୁଇ ଜଣ, ଏ କମ୍ପାଉଣ୍ଡର ଆଉ ଏ ମେକାନିକ ଆସିଛନ୍ତି। ସେମାନେ ଫିକ୍ସ କରିଛନ୍ତି ସେ ଆମୋନିୟମ ନାଇଟ୍ରେଟ୍କୁ ତା ଗାଡ଼ିରେ। ଏଟା ପୋଲିସ ସୂତ୍ରରୁ ପ୍ରକାଶ। ତାପରେ ସିଏ ଯାତ୍ରା ଆରମ୍ଭ କରିଛି ଏବଂ ଯାଇ ଦିଲ୍ଲୀରେ, ମୁଁ ଆପଣଙ୍କୁ କହି ରଖେ, 43ଟା ଯେଉଁ ଜାଗା, କର୍ତ୍ତବ୍ୟ ପଥ ହଉ, ଇଣ୍ଡିଆ ଗେଟ୍ ହଉ, ଲୋଧି ରୋଡ ହଉ, ବଡ଼ଖମ୍ବା ରୋଡ ହଉ, ସୁନହେରୀ ମସଜିଦ ହଉ, ଏଇଭଳି ଭାବରେ ଆତଙ୍କ ସୃଷ୍ଟି କରିଥିବା ଏଇ କାରଟି 43ଟି ଟପ୍ ସ୍ପଟରେ, କର୍ତ୍ତବ୍ୟ ପଥ ଯେଉଁଠି ଇଣ୍ଡିଆ ଗେଟ୍ ଅଛି, ରେଲ ଭବନ ଅଛି, କିଛି ଦୂରରେ ବଡ଼ ବଡ଼ ଭିଆଇପି ମାନଙ୍କର କ୍ୱାର୍ଟର ମଧ୍ୟ ଅଛି, ସେ ସେଇ ଏରିଆରେ ବୁଲୁଥିଲା। ପ୍ରାୟ 8 ଘଣ୍ଟା 9 ଘଣ୍ଟା ବୁଲିଲା ପରେ ସନ୍ଧ୍ୟା 6ଟା 48 ମିନିଟ୍ରେ ବ୍ଲାଷ୍ଟ ହେଇଥିଲା। ଏଥିରେ ମୁଁ କହି ରଖେ, ଅଲଫଲା ୟୁନିଭର୍ସିଟିରୁ ନିଶ୍ଚିତ ଭାବରେ 25ରୁ ଉର୍ଦ୍ଧ୍ୱ ଡକ୍ଟର ସେମାନେ ବର୍ତ୍ତମାନ ବି
ଇଏ ଆଶୁତୋଷ, ବଡ଼ କଥା ହେଉଛି ଅଲ ଫଲା ୟୁନିଭର୍ସିଟି ଇଏ ଗୋଟେ ସେଣ୍ଟର ସାଜିଥିଲା ଗୋଟେ ଟେରର ଖେଳାଇବା ପାଇଁ ଏବଂ ଯେତେ ଯେତେ ତଦନ୍ତ ହେଉଛି ସେତେ ସେତେ ରାଜ ଖୋଲୁଛି ଅଲଫଲା ୟୁନିଭର୍ସିଟିକୁ ନେଇକି। ଯେମିତି ଆମେ ଏଇ ସିସିଟିଭି ଫୁଟେଜ କଥା ଆଲୋଚନା କଲେ, ଦୁଇ ଜଣଙ୍କୁ ଟ୍ରେସ୍ କରାଯାଇଛି, ଏବେ ସେଇ ଦୁଇ ସନ୍ଦିଗ୍ଧଙ୍କୁ ଖୋଜାଯାଉଛି। 25 ଜଣ ଡାକ୍ତର ସେମାନେ ବର୍ତ୍ତମାନ ଫେରାର ଅଛନ୍ତି ଏବଂ ସେମାନଙ୍କର ଆତଙ୍କୀ ଲିଙ୍କ ଥିବା ସନ୍ଦେହ କରାଯାଉଛି। ପୋଲିସ ସେମାନଙ୍କୁ ମଧ୍ୟ ଖୋଜୁଛି। ଆଶୁତୋଷ, ଇଏ ଯେତେ ଯେତେ ଖୋଳତାଡ଼ ହେଉଛି ସେତେ ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଅର୍ଥାତ୍ ଏ ଅଲ୍ ଫଲା ୟୁନିଭର୍ସିଟିରେ ଆହୁରି ଅନେକ କିଛି ତଥ୍ୟ ଲୁଚିକି ରହିଛି, ଇଏ କୁହାଯାଇପାରେ ଆଶୁତୋଷ, ଆଗକୁ ଯେଉଁ ତଥ୍ୟ ପଦାକୁ ଆସିବ?
ଦେଖନ୍ତୁ, କଳିଙ୍ଗ ଟିଭି ପାଖରେ ଯେଉଁ ଖବର ଅଛି, ଆଜି ସକାଳେ ଯେଉଁଭଳି ଭାବରେ ଆମେ ଖବର ପ୍ରସାରଣ କରିଛେ, ଆଇଏସ୍ଆଇଏସ୍ର ତିନି ଜଣ ଆତଙ୍କୀକୁ ଗୁଜୁରାଟ ଏଟିଏସ୍ ହାଇଦ୍ରାବାଦରେ ଗିରଫଦାର କରିଛି। ତାଙ୍କଠାରୁ ଏଇମାନେ ଯେଉଁ ଆମୋନିୟମ ନାଇଟ୍ରେଟ୍, ରାଇଜିନ୍ ତାଙ୍କଠୁ ଜବତ ହେଇଛି। ପଚରା ଉଚରାରେ ସେମାନେ ମାନିଛନ୍ତି ଯେ ତାଙ୍କର ଉମେର ନବୀ ସାଙ୍ଗରେ ରିସ୍ତା ଥିଲା, ତାଙ୍କର ମୁଜାମିଲ ସାଙ୍ଗରେ ସମ୍ପର୍କ ଥିଲା, ତାଙ୍କର ଡକ୍ଟର ଆଦିଲ ସାଙ୍ଗରେ ସମ୍ପର୍କ ଥିଲା। ଏମାନଙ୍କୁ ରାଡିକାଲାଇଜ୍ କରିଥିଲା ମୌଲବୀ ଇରଫାନ ଏବଂ ସରଫରାଜ ମଧ୍ୟ ତାଙ୍କ ସମ୍ପର୍କରେ ଥିଲା। ଏମାନେ ସମସ୍ତେ ଯାଇଥିଲେ ତୁର୍କୀ, ଆଫଗାନିସ୍ତାନ। ଜୈସେ ମହମ୍ମଦର ଏବଂ ହଫିଜ ସଇଦର ଯେଉଁ ରହିଛନ୍ତି, ଯେମିତି କାଲି ଆମେ ଖବର ପ୍ରସାରଣ କରିଥିଲେ, ହଫିଜ ସଇଦର ପୁତୁରା ବୋହୂ, ଯାହାର ହଜବ୍ୟାଣ୍ଡ ଉମର ଫାରୁକ, ଯିଏକି ପୁଲୱାମା ଆଟାକର ମୁଖ୍ୟ ଆରୋପୀ ଥିଲା ଏବଂ ତାକୁ ଅପରେସନ ସିନ୍ଦୁର ପରେ ତାକୁ ଯେତେବେଳେ ଏନକାଉଣ୍ଟର କରିକିରି ମାରି ଦିଆହେଲା, ତାପରେ ନିଶ୍ଚିନ୍ତ ତାର ୱାଇଫ ଆଫିରା ବିବି ସିଏ ଯାଇଛି ତୁର୍କୀ। ସିଏ ତୁର୍କୀ ଯାଇଛି ଆଜମଲ ମୁଜାମିଲ ସାଙ୍ଗରେ, ଆଦିଲ ସାଙ୍ଗରେ ଏବଂ ସେଠାରେ ସେ ଭେଟିଛନ୍ତି ମାସୁଦ ଆଜାରର ଭଉଣୀ ସାଦିଆ ଆଜାର ସାଙ୍ଗରେ। ସେଠାରେ ତାଙ୍କର ଆଦାନ ପ୍ରଦାନ ହେଇଛି। 13 ଜଣ ଫିଦାଇନ ମେଡ଼ିକାଲ ଷ୍ଟୁଡେଣ୍ଟ ସିଏ ନିଶ୍ଚିତ ଭାବରେ ବନେଇକିରି ରଖିଛନ୍ତି, ଯେଉଁମାନେ ଗରିବ ମୁସଲିମ ଝିଅ, ଯେଉଁମାନଙ୍କର ପାଠ ପଢ଼ିବାକୁ ପଇସା ନାହିଁ, ସେମାନଙ୍କ ପାଇଁ ହିଜବୁଲ ମୁଜାହିଦିନ ଠାରୁ, ହଫିଜ ସଇଦ ଠାରୁ ହଉ, ଆଜାଦ ମାସୁଦ ଠାରୁ ହଉ, ସାଦିଆ ଥ୍ରୁରେ ଏଇ ଆଫିରା ବିବି ଆଣିଛି। ଏଠାରେ ତାଙ୍କର କନେକ୍ସନ ଥିଲେ ଡକ୍ଟର ସଇନ ଅହମଦ, ଯିଏକି ଏଇ ଅଲଫଲା ୟୁନିଭର୍ସିଟିରେ ଡକ୍ଟର ଥିଲେ। ତ ଡକ୍ଟର ସଇନ ଅହମଦ, ସାଦିଆ ମାସୁଦ ଯିଏ ଆଜାର, ଯିଏକି ମାସୁଦ ଆଜାରର ଭଉଣୀ ଏବଂ ଆଫିରା ବିବି ଯିଏକି ହେଉଛନ୍ତି ମାସୁଦ ଆଜାରର ପୁତୁରା ବୋହୂ, ସେମାନେ ସମସ୍ତେ ମିଶିକିରି ଫିଦାଇନ ତିଆରି କରୁଛନ୍ତି ସେମାନଙ୍କ ସାଙ୍ଗରେ।
ବିଲକୁଲ, ଯେତେବେଳେ ଗୋଟିଏରୁ ଗୋଟିଏ କଡ଼ିକୁ ଯୋଡ଼ା ଯାଉଛି, ଇଏ ଗୋଟେ ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଆଶୁତୋଷ, ଏବଂ ଇଏ ସବୁ କୋଉଠି ନା କୋଉଠି ଅଲ୍ ଫଲା ୟୁନିଭର୍ସିଟି ସହିତ ଲିଙ୍କ ରହିଛି ଆର, କାରଣ ସେଇଠୁ ହିଁ ଟେରର ପ୍ଲାନିଂ କରାଯାଉଥିଲା ଏବଂ ଯେତେ ଯେତେ ଇନଭେଷ୍ଟିଗେସନ ହେଉଛି ସେତେ ସେତେ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଏବେ ଆଉ ଦୁଇ ଜଣ ସନ୍ଦିଗ୍ଧକୁ ଖୋଜୁଛି ପୋଲିସ, ଯେଉଁମାନେ ଉମରର କାରରେ ବୋମା ଖଞ୍ଜିଥିଲେ, ବିସ୍ଫୋରକ ଖଞ୍ଜିଥିଲେ, ତାଙ୍କୁ ଖୋଜୁଛି। ଅନ୍ୟପଟେ କାର୍ତ୍ତୁସ ବିସ୍ଫୋରଣ ସ୍ଥାନରୁ ଜବତ ହୋଇଛି, ସେ କାର୍ତ୍ତୁସ କେଉଁଠୁ ଆସିଲା ତାକୁ ମଧ୍ୟ ତଦନ୍ତ କରାଯାଉଛି ଏବଂ ଯେଉଁ ଡାକ୍ତରମାନେ ଫେରାର ଅଛନ୍ତି ସେମାନେ କେଉଁଠି ଅଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ଖୋଜୁଛି ପୋଲିସ। ଧନ୍ୟବାଦ ଆଶୁତୋଷ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ।